Hey guys, welcome to the my new vlog. ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସବୁଦିନେ ମୋ ମାନେ 2 ଦିନ ଛାଡ଼ି 2 ଦିନ ମୋ ଫୋନ୍କୁ ମେସେଜ୍ ଆସୁଛି, ତମର ଏତିକି ଯାଇକି କୁପନ୍ ଅଛି, ଏତିକି ଟଙ୍କାରେ ଇଏ କଲେ ଏତିକି ଟଙ୍କା ଡିସକାଉଣ୍ଟ ହେବ। ତ ମୋ ପାଖରେ ରିଲାଏନ୍ସ ଟ୍ରେଣ୍ଡସର ଦୁଇଟା କୁପନ୍ ଅଛି। ତ ଯିବା। କିଛି ପ୍ଲାନ୍ ନଥିଲା ସପିଂ କରିବାକୁ ଯିବାର। ଯେହେତୁ କୁପନ୍ ଦୁଇଟା ଅଛି, କାହିଁକି ହାତରୁ ମିସ୍ କରିବା, ସପିଂ କରିଦେବା। ଆଉ ପାଖାପାଖି ବାଜିଲାଣି 12ଟା। ଆଉ ସକାଳେ ଟିକେ ବର୍ଷା ହେଉଥିଲା, ଜଷ୍ଟ ଆସିଲା, 5 ମିନିଟ୍ ପାଇଁ ଠୁପୁର ଠୁପୁର କରିଦେଲା, ପଳେଇଲା। ତ ଏଇଠା ଏକଦମ ପୁରା ମସ୍ତ ପାଗ ଦେଇଛି, ଏକଦମ ପୁରା ସନି ପାଗ। ତ ଯିବା, ସପିଂ କରିକି ଆସିବା। ପାଗ ଏକଦମ ଶାନଦାର ହେଇଛି ଆଉ ବାଦଲ ଏକଦମ ଝାକାସ। ତ ରିଲାଏନ୍ସ ଫ୍ରେଶ ବେଶୀ ଦୂର ନାହିଁ, ପାଖାପାଖି 1 କିଲୋମିଟର ହେବ ଏଇଠୁ। ତ ସେଥିପାଇଁ କି ଯିବା କଥା। ଯଦି ଦୂରରେ ହେଇଥାନ୍ତା, କ'ଣ ପାଇଁ ଯିବା? ରିଲାଏନ୍ସ ଟ୍ରେଣ୍ଡ ହେଇଗଲା। ଆଉ ଏଇଟା ରହିଲା ତାର ପାର୍କିଂ ଏରିଆ। ଏଇଠି ଗାଡ଼ି ପାର୍କ କରିଦେବା। ତ ଫାଷ୍ଟ ହେଉଛି ଦିଦି ସପିଂ କରିଦେବ, ତାପରେ ମୁଁ କରିବି।
କୁର୍ତ୍ତିଟା ଭଲ ଲାଗୁଛି ଯେ, ସର୍ଟ ହାତ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ଆର ପ୍ରାଇସ୍ ଅଛି 899।
ଧଇଲା, ମୁଁ ଲିପଷ୍ଟିକ୍ ହିଁ ନେବି। ଲିପଷ୍ଟିକ୍ ଯୋଉଠି ଦେଖିବେ ମାଡ଼ି ଆସିବେ। କାଇଁ ଲିପଷ୍ଟିକ୍ ଦେଖୁଛୁ? ତୁ ତ ମାସ୍କ ସବୁଆଡ଼େ ପିନ୍ଧିକି ଯାଉଛୁ, ଲିପଷ୍ଟିକ୍ କ'ଣ ପାଇଁ ଦେଖୁଛୁ? ଏଇଟା ନେଇଯା, ଭଲ ଲାଗୁଛି। ବହୁତ ବଡ଼ ହବ, ତାହେଲେ ଏକ୍ସେଲ୍ ନେଇଯା। ମସ୍ତ ଲାଗୁଛି କିନ୍ତୁ।
ନେଇଯିବି।
ନେଇଆ। ସେ ତାର ଦେଖୁ ଆଜ୍ଞା, ଯିବା ମେନ୍ ସେକ୍ସନକୁ। ମୁଁ ମୋର ଦେଖିବି। ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରରେ ଅଛି ମେନ୍ ସେକ୍ସନ୍, ମାନେ ଆମମାନଙ୍କର ଡ୍ରେସ୍। ଆସିଲେ ଏପଟେ ସବୁ ଛୁଆ ପିଲାଙ୍କର। ଏପଟେ ଏଇ ଟାଇପ୍ର ଡିଟୋ ଗୋଟେ ଗ୍ରୀନ୍ କଲର୍ ଥିଲା, ସେ ଗୋଟେ ରଙ୍ଗ ଲାଗି ଖରାପ ହେଇଗଲା। ମୁଁ ଖାସ୍ କରି ସେ ଗ୍ରୀନ୍ କଲର୍ ପାଇଁ ଆସିଥିଲି, କିନ୍ତୁ ଷ୍ଟକ୍ ନାହିଁ। ଏ ହ୍ୱାଇଟ୍ କଲର୍ଟା ହିଁ ଅଛି। ସାର୍ଟ କହିବାକୁ ଗଲେ ନେଟ୍ ପ୍ଲେୟର ହିଁ ମୋତେ ଅଧିକା ପସନ୍ଦ ଲାଗିଛି। ଦେଖିବା। ଏଇଟା ତ ଅଧିକ ପସନ୍ଦ ଆସୁଛି, ଏଇଟା ଗୋଟେ ଟ୍ରାଏ କରିବା। 39, 40 ଦରକାର, ଏଲ୍ 40। ଏଇଟା ମାନିବ, ଟ୍ରାଏ କରିବା। ଏଇଟା ଗୋଟେ ଟ୍ରାଏ କରିବା। ଆଉ ଏଇଟା ଦେଖିବା, ଆ ଭିତରୁ କେଉଁଟା ପସନ୍ଦ ହେଉଛି। ଟ୍ରାଏଲ୍ ରୁମ୍ ବହୁତ ଲାଇଟନିଂ ଅଛି, କିନ୍ତୁ କ'ଣ ପାଇଁ ଧପ ଧପ ହେଉଛି କ୍ୟାମେରା ଜଣା ନାହିଁ। ଏଇ ଦୁଇଟା ସାର୍ଟ ଟ୍ରାଏ କରିବା। ମୋତେ ଅଧିକ ପସନ୍ଦ ଲାଗୁଛି ଏଇଟା। ଦେଖାଯାଉ କେଉଁଟା ମାନୁଛି। ତ ଏଇଟା ଆକ୍ଚୁଆଲି ପ୍ରାୟ ଭଲ ମାନୁଛି ଆଉ ସାଇଡ଼୍ସରୁ ଏକଦମ ଝାକାସ। ଦେଖିବା, ସେକେଣ୍ଡ ଟ୍ରାଏ କରିବା। ତ ଏଇ ସାର୍ଟଟା ଆହୁରି ଆକ୍ଚୁଆଲି ଭଲ ଲାଗୁଛି, କାରଣ ଏଇଟା ଟିକେ ଷ୍ଟ୍ରେଚେବୁଲ୍ ଟାଇପ୍ର ଅଛି। ତ ଏଇ ସାର୍ଟଟା ଆକ୍ଚୁଆଲି ମାନେ ହେଇଯାଇଛି, ଫିକ୍ସ ହେଇଗଲା। ସେଇଟା ବି ଭଲ ଲାଗୁଛି, କିନ୍ତୁ ବଟ୍ ଏଇଟା ନେବା। ତ ଏବେ ସାର୍ଟ କିଣିବା ସରିଗଲା। ଆକ୍ଚୁଆଲି ଲାଷ୍ଟ ଗଞ୍ଜି ଅଛି, ସେଟା କିଣିବାକୁ ଉପରକୁ ଯିବା।
ପାଦ କେତେ?
ଫୁଲ ନା ହାଫ୍?
ଫୁଲ୍ ଦରକାର। କେତେ ନମ୍ବର ଏଠୁ?
ମୁଁ ଆକ୍ଚୁଆଲି ସାର୍ ତାର ମାପ ଜାଣିନି।
ତ ୱାର୍କଆଉଟ୍ ପାଇଁ ଯଦି ଗଞ୍ଜି ନେବି ତ ଏଇଟା ଠିକ୍ ରହିବ। ଏଲ୍ ସାଇଜ୍ର ଅଛି ଆଉ ପ୍ରାଇସ୍ ବି ଆଫୋର୍ଡେବୁଲ୍ ଅଛି। କହିବାକୁ ଗଲେ ପ୍ରାଇସ୍ ଅଛି 400 ଟଙ୍କା। ଏଇଟା ଗୋଟେ ନେବା ସିଓର। ୱାର୍କଆଉଟ୍ ପାଇଁ କି ଭଲ ହେବ ନା କ'ଣ? ଯେହେତୁ ବହୁତ ଲାଇଟ୍ ଲାଗୁଛି, ମୁଁ ଟିକେ ଗୋରା ଦେଖାଯାଉଛି, ଖାସ୍ କରି ପାଉଁଶିଆ ଦେଖାଯାଉଛି। ତ ଏଇ ୟେଲୋଟା ଆଣିଛି। ଏ ୟେଲୋଟା ବି ଏ ଲାଇଟ୍ରେ, ଏତେ ଲାଇଟ୍ରେ ଫିକା ଦେଖାଯାଉଛି। ଏ ଲାଇଟ୍ ଆଣିଛି, ଟ୍ରାଏଲ୍ କରିବା। କହିବାକୁ ଗଲେ ଭଲ ମାନଛି। ଦିଦି ପଚାରିକି ଆସିବା ଟିକେ। ହୁଁ, ଭାଇଙ୍କର। ହଁ, ଏଇଟା ମସ୍ତ ହେଇଛି। ଏଇଟା ଏଲ୍ ନା? ହଁ, ଏଇଟା ଧର, ଏଇଟା ମୋର। ଆକୁ ଏମିତି ଘୁଷୁରେଇ ଘୁଷୁରେଇ ଏଇଟା ଗୋଟେ ସେଇଥିପାଇଁ ଦିଆହେଇଛି।
ଚାଲେ।
କଷ୍ଟମରକୁ କିଛି ଅସୁବିଧା ହବ।
ତୁ ଘୁଷୁରେଇ ଘୁଷୁରେଇ ଚାଲେ।
ଭାଇ, ସରିଗଲା ସପିଂ। ଏବେ ଯିବା ଖାଲି ବିଲିଂ କରିବା, ଦେନ୍ ଯିବା ଘରକୁ। ବହୁତ ଆଜି ସପିଂ ହେଇଗଲା। ଦିଦି, କୁପନ୍ ଦୁଇଟା ଦେ। ଭାଇ, କୁପନ୍ ଦୁଇଟା ଅଛି। ହଁ, ହଁ, ବ୍ୟାଗ୍ ଗୋଟେ ଦେଇ ଆଡ଼୍ କରିଦିଅନ୍ତୁ। ପୁଣି ଆହୁରି କୁପନ୍। କୁପନ୍ ସାଇଜ୍ କମେଇ ଦେଇଛ। ଆ ଭିତରେ ଯେତେବେଳେ ଏଣ୍ଟ୍ରି କରେ, ଏମିତି ଇଏ ହେଇଥାଏ, ଏତେ ଗୁଡ଼ା ଅଛି। ଦେଖିଲା ବେଳକୁ ସେଠି ଗ୍ଲାସ୍ ଲାଗିଥିଲା।
ଆଉ କୁପନ୍ ଅଛି?
ନା।
ଟୋଟାଲ ହେଲା 5099।
ନା ସବୁ।
ଏମିତିଟା ଅଛି, ଏଇଟା ନେଇଯିବା।
ଏଇଟା ନେଇଯିବା ଆଉ ଏଇଟା ନେଇ। ଇଏ ରହିଲା ଆହୁରି କୁପନ୍। ଗିଫ୍ଟ କ'ଣ ଅଛି, ଉପରକୁ ଯାଉଛି, ନେଇକି ଆସିବି, ବାସ୍, ତାପରେ ଘରକୁ ଯିବା। କଷ୍ଟମର ସର୍ଭିସ୍ ସେଇଠି ଗିଫ୍ଟ ଦେବେ। ଇଏ ତ ଘରେ ଆସି ପହଞ୍ଚିଗଲୁ। ଅଇଖା ଯେହେତୁ ଟିକେ ଅଧିକା ଖରା ହେଉଥିଲା, ମୁଁ ଭାବିଲି ବଜାରରେ ପିଇଦେବା ଟିକେ ଟାଟା ଗ୍ଲୁକୋ। ମୁଁ କହିଲି ନାଇଁ ଥାଉ, ଟିକେ କ୍ୟାଲୋରି ପଳେଇବ, ମିଠା ଅଂଶ। ତ ଅଇଖା ଟିକେ ପାଣି ପିଇଦେବା, ତାପରେ ମୁଁ ଦେଖେଇବି କ'ଣ କ'ଣ ଜିନିଷ ଆଣିଲି ଆପଣମାନଙ୍କୁ। ଆମକୁ ଯେଉଁ ଗିଫ୍ଟ ମିଳିଲା, ସେଇଟା ଆକ୍ଚୁଆଲି 4000 ହେଇଗଲେ, ଉପରକୁ ହେଇଗଲେ ସେ ଗିଫ୍ଟଟା 199 ପେ କରିକି ସେଇଟା ତୁମେ ଆଣିପାରିବ। ତ ଆମର ପାଖାପାଖି ଆଉ ଦରକାର ଥିଲା ହେବାର 800ର। ତାପରେ ଦିଦି ଗୋଟେ କୁର୍ତ୍ତୀ ଆଣିଲା। ତାପରେ କୁର୍ତ୍ତୀ ଆଣିଲା ଯେମିତି ପାଖାପାଖି ହେଇଗଲା 45, 42 ୟା 4300 ହେଇଗଲା। ତାପରେ ମୁଁ କହିଲି, ଭାଇ, ଆଉ ଗୋଟେ କୁପନ୍ ମାଇନସ୍ କରିଦେଉନାହାନ୍ତି। ସେ କହିଲା, ହଉ ଠିକ୍ ଅଛି, ତୁମେ ଆଉ କ'ଣ ଗୋଟେ 300-400 ଟଙ୍କିଆ ଜିନିଷ ନେଇ ଆସ, ତ ମାଇନସ୍ ହେଇଯିବ। ତ ମୋ ପାଖରେ ଦୁଇଟା ଆକ୍ଚୁଆଲି କୁପନ୍ ଥିଲା। ସେ ଆଉ ଗୋଟେ କୁପନ୍ ଦେଇକି 1500 ଟଙ୍କା ମାଇନସ୍ କରିଦେଲା। ତ ସପିଂ ସରିଗଲା ସେଇଠୁ। ଅଇକା ଦେଖେଇବି କ'ଣ କ'ଣ ଜିନିଷ ଆଣି। ଏଇଟା ତା କୁର୍ତ୍ତୀ ରହିଲା। ଏଇଟା ସେ ପଛରେ ଆଣିଥିଲା। ହଁ।
ଏଇ କୁର୍ତ୍ତୀଟା ମୁଁ କ'ଣ ପାଇଁ ଆଣିଛି ଜାଣିଛୁ?
କାହିଁକି ଯେ?
ଆ ସାଙ୍ଗରେ ରେଡ୍ କଲର୍ ପ୍ୟାଣ୍ଟ ପିନ୍ଧିପାରିବି, ମେହେନ୍ଦି କଲର୍ ପ୍ୟାଣ୍ଟ ପିନ୍ଧିପାରିବି, ମେରୁନ୍ କଲର୍ ପିନ୍ଧିପାରିବି, ହ୍ୱାଇଟ୍ କଲର୍ ପିନ୍ଧିପାରିବି, ନେଭି ବ୍ଲୁ ବି ପିନ୍ଧିପାରିବି। ହେଲା, ସେ ସବୁ କଲର୍ ମୋ ପାଖରେ ଅଛି, ସେଇଥିପାଇଁ କି ଏଇଟା ଆଣିଲି, ମଲ୍ଟି କଲର୍ କୁର୍ତ୍ତୀ।
ଦେଖୁଛ ଦିମାଗ କେତେ ଦେଖୁଛ? ମାନେ ପାଠ ପଢ଼ିବାରେ ଯଦି ସେତିକି ଲଗାନ୍ତା, IAS ପାଇଯାଆନ୍ତା। ମାନେ ଡ୍ରେସ୍ କିଣିବ, ତା ଦେହରେ ଏ କଲର୍ ପ୍ୟାଣ୍ଟ ପିନ୍ଧିବି, ସେ କଲର୍ ପ୍ୟାଣ୍ଟ ପିନ୍ଧିବି, ସବୁ ଭାବିକି ଆଣିଛି। ଆରେ।
ବୁନୁର।
ଏଇଟା ମୋର ଆକ୍ଚୁଆଲି ୱାର୍କଆଉଟ୍ ପାଇଁକି ଏଇଟା ମୁଁ ନେଇକି ଆଇଲି।
ଏଇଟା ବି ବୁନୁ କୁକୁରର।
ଏଇଟା ବି ମୋର।
ଏଇଟା ବି ମୋର।
ଏଇଟା ରହିଲା ଦିଦିର।
ଏଇଟା ବୁନୁର।
ଏଇଟା ଆକ୍ଚୁଆଲି ମାନେ ମୋ ଦିଲ କିଣି ନେଲା ଏଇଟା ପୁରା ଏକଦମ ସାର୍ଟଟା ମୋ ବାବାଙ୍କର। ତ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ ଆଣିଛି। ତ ସବୁ କାମ ଓଭର ହେଇସାରିଲାଣି। ଅଇକା ପାଖାପାଖି 2:30 ହେଲାଣି। ଏଇକା ଟିକେ ଲଞ୍ଚ କରିଦେବା, ତାପରେ ରେଷ୍ଟ ନେବା। ଆଉ ଲଞ୍ଚରେ ଅଛି ବ୍ରାଉନ୍ ରାଇସ୍, ଭଜା, ଦହି ଆଉ ଲୁଣ। ଲୁଣକୁ ତ ମୁଁ ଖାଇବିନି। ଆଉ ତିନିଟା ଜିନିଷ ଖିଆ ହେବ।